ଆରାଧ୍ୟା, ଶୁଣ, ଟିକେ କଥା ଥିଲା।
ତୋର କାହା କଥା ଶୁଣିବା ଦରକାର ନାହିଁ ଆରାଧ୍ୟା, ଘରକୁ ଚାଲ।
ମାମା, ସେ କ'ଣ କହିବାକୁ ଚାହୁଁଛନ୍ତି ମୁଁ ତାଙ୍କ କଥା ଟିକେ ଶୁଣିଦିଏ। ତମେ ଯାଅ, ମୁଁ ଆସୁଛି।
ତମେ କିଛି ଠିକ କଲନି ଆରାଧ୍ୟା।
ଆଚ୍ଛା, ଭୁଲ ତାହେଲେ ମୁଁ କ'ଣ କଲି ଟିକେ ଶୁଣେ।
ତମେ ମାମାଙ୍କୁ ଯେମିତି ଭାବରେ କହିଲ ସେମିତି କହିବାଟା ଭୁଲ। ତମେ ସେମିତି କହି ତାଙ୍କୁ ଇନସଲ୍ଟ କରିଛ।
ଆଚ୍ଛା, ତାହେଲେ ତାଙ୍କୁ ମୁଁ ଇନସଲ୍ଟ କଲି, ଆଉ ମୋ ମାମାଙ୍କୁ କିଏ ଇନସଲ୍ଟ କଲା? ସିଏ ଯାହା ମୋ ମାମାଙ୍କୁ କହିଲେ ସେଇଟା କ'ଣ ଠିକ୍? ତମ ମାମାଙ୍କୁ ମୁଁ ଯାହା କହିଲି ସେଇଟା ଯଦି ଇନସଲ୍ଟ, ସେଇଟା ଯଦି ଭୁଲ, ତାହେଲେ ସେ ଭୁଲ ଆଗ ତମ ମାମା କରିଛନ୍ତି। ସିଏ ମୋ ମାମାକୁ ଆଗ ଇନସଲ୍ଟ କରିଛନ୍ତି। କ'ଣ ଭାବିଛନ୍ତି ସେ? ଯାହା ଇଚ୍ଛା ହବ ସେ ମୋ ମାମାଙ୍କୁ କହିଦେବେ ଆଉ ମୁଁ ସେଠି ଠିଆ ହେଇ ଚୁପଚାପ ଶୁଣିବି? ଏଇଆ ତମେ ମୋ ଭୁଲ ବାଛିବା ପୂର୍ବରୁ ତମ ମାମାଙ୍କୁ ଯାଇକି ପଚାର, ସିଏ ଆଗ ଭୁଲ କଲେ କାହିଁକି?
ଭୁଲ ତ ଏବେ ତମେ କରିଚାଲିଛ, ଗୋଟେ ନୁହେଁ ଅନେକ। ଅନ୍ୟ ମନରେ କଷ୍ଟ ଦେବା, ଗୋଟେ ଡାଳ ଛାଡ଼ି ଆଉ ଗୋଟେ ଡାଳ ଧରିବା, ଏଇଟା ତୁମ ସାଧାରଣ କଥା।
ଶୁଣ, ତମେ ମତେ ଯାହା ବି କହିଲ ନା ସେଇଟା ତମେ କର, ସେ ଅଭ୍ୟାସ ତମର ମୋର ନୁହଁ। ମତେ କିଛି କହିବା ପୂର୍ବରୁ 100 ଥର ଭାବିବ।
ଓ ହ୍ୟାଲୋ, ମାଇଣ୍ଡ your language.
ସେଇଟା ମତେ ନୁହଁ, ମୁଁ ତମକୁ କହିବା କଥା। ତମେ ଯାହା ବି ସବୁ କହୁନ ସେଇଟା ତମେ ନିଜେ ବି ବୁଝିନ, ଆଉ ବୁଝିବ ବି କେମିତି? କାହିଁକି ନା ତମେ ତ ନିଜକୁ ବହୁତ ବଡ଼ ମନେ କର ନା, ଆଉ ଅନ୍ୟମାନେ ତ ତମ ଆଖିରେ ପୋକ ମାଛି। ଅହଙ୍କାରୀ, ସ୍ୱାର୍ଥପର ତମେ। ତମ ମାମାଙ୍କ ଭଳି ତମେ ବି କାହା ଫିଲିଙ୍ଗସକୁ କେୟାର କରନି, କାହାର ବି ନୁହଁ।
ଆରାଧ୍ୟାଙ୍କୁ ମୁଁ ପାଟି କରିଥିବା ଦେଖି ଭାଇ କ'ଣ ଭାବିଥିବ କେଜାଣି।
ଆରାଧ୍ୟା ଆଉ ଅନୁରାଗ ପରସ୍ପରକୁ କେତେ ବେଶୀ ଚାହାନ୍ତି ସେଟା କେମିତି ବୁଝୁନାହାନ୍ତି, ମୁଁ ତ କିଛି ଜାଣିପାରୁନି।